ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର। କିସ୍ ମାନିତ ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ଲୁସି ପ୍ରିୟଦର୍ଶିନୀ ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଏ ଯେଉଁ ମହାମାରୀ ବ୍ୟାପିଛି କୋଭିଡ଼-19, ଏଥିରୁ ମୁକ୍ତି ପାଇବା ପାଇଁ ଆମେ ସମସ୍ତେ ଭଗବାନଙ୍କ ପାଖରେ ପାଦପଦ୍ମରେ ଆମର ନତମସ୍ତକ କରି ରହିବା ଉଚିତ ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର ଏ ବିଶ୍ୱରୁ କିପରି ଭାବରେ ଏ ମହାମାରୀ ଦୂର ହେଉ। ଏତିକି ମୁଁ କହି ରଖୁଛି, ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ହାତକୁ ମିନିମମ୍ 20 ସେକେଣ୍ଡ ସାବୁନ କିମ୍ବା ଲିକ୍ୱିଡ଼ରେ ଧୁଅନ୍ତୁ ଏବଂ ହାତକୁ ପରିଷ୍କାର ପରିଚ୍ଛନ୍ନ କରି ସର୍ବଦା ରୁହନ୍ତୁ ଏବଂ ଏଥିରୁ ଆପଣମାନେ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ଆଜି ମୁଁ PG ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ କିଛି ଉପାଦେୟ କଥା କହିବା ପାଇଁ ଯାଉଛି। ଆଧୁନିକ ଗଦ୍ୟ ସାହିତ୍ୟରେ ଗୋପୀନାଥ ମହାନ୍ତି ହେଉଛନ୍ତି ଜଣେ ପ୍ରଖ୍ୟାତ ଔପନ୍ୟାସିକ। ଆଧୁନିକ ଓଡ଼ିଆ ସାହିତ୍ୟର ଲବ୍ଧ ପ୍ରତିଷ୍ଠିତ ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଜନ୍ମ ହୁଏ କଟକ ଜିଲ୍ଲାର ନାଗବାଲି ଗ୍ରାମରେ 1914 ମସିହା ଏପ୍ରିଲ ମାସ 25 ତାରିଖରେ। ଜଣେ କୃତି ଓ ମେଧାବୀ ଛାତ୍ର ଭାବରେ ଶ୍ରୀ ମହାନ୍ତି ପିଲାଦିନରୁ ଖ୍ୟାତି ଅର୍ଜନ କରିଥିଲେ। 1936 ସାଲରେ ସେ ଇଂରାଜୀ ସାହିତ୍ୟରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MA pass କରିଥିଲେ ଓ ଓଡ଼ିଶାର ଶାସନ ବିଭାଗରେ ଜଣେ ଦକ୍ଷ କର୍ମଚାରୀ ଭାବରେ ସେ ନିଷ୍ଠାପର ସହିତ କାର୍ଯ୍ୟ କରି ସମ୍ପ୍ରତି ଅବସର ଗ୍ରହଣ କରିଥିଲେ। ଉପନ୍ୟାସ କ୍ଷେତ୍ରରେ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା। 1936 ମସିହାରୁ ନିରବଚ୍ଛିନ୍ନ ଭାବରେ ତାଙ୍କର ଲେଖନୀ ସୃଷ୍ଟି କରି ଚାଲିଛି କେତେକ ଉପନ୍ୟାସ, କ୍ଷୁଦ୍ର ଗଳ୍ପ ସମୂହ। ପ୍ରତ୍ୟେକଟି ରଚନା ଜୀବନ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ। କୋରାପୁଟର ଘନଘଞ୍ଚ ଅରଣ୍ୟରେ ବାସ କରୁଥିବା ଆଦିବାସୀମାନଙ୍କର ଜୀବନଧାରାକୁ ସେ ଗଭୀର ଭାବରେ ଅନୁଧ୍ୟାନ କରିବାର ସୁଯୋଗ ଲାଭ କରିଥିଲେ ଏବଂ ସେଇ କଥାକୁ ସେ ମନୋଜ୍ଞ ଭାବରେ ତାଙ୍କର ଉପନ୍ୟାସରେ ବର୍ଣ୍ଣନା କରିଛନ୍ତି। କେବଳ ଆଦିବାସୀଙ୍କର ଜୀବନ ଚିତ୍ର ନୁହେଁ, ନଗର ଓ ପଲ୍ଲୀ ଜୀବନର ସ୍ୱାଭାବିକ ଜୀବନଧାରା ଓ ଅନ୍ତର୍ନିହିତ ସଂଘର୍ଷକୁ ମଧ୍ୟ ତାଙ୍କର କେତେକ ଉପନ୍ୟାସରେ ବର୍ଣ୍ଣନା କରିଛନ୍ତି। ଆମେ ଏବେ ତାଙ୍କର ଉପନ୍ୟାସ ବିଷୟରେ ଜାଣିବା। କେତେ ଉପନ୍ୟାସ ଲେଖିଛନ୍ତି ଏବଂ କେତେକ ପ୍ରବନ୍ଧ ମଧ୍ୟ ଲେଖିଛନ୍ତି। ସେ ଖାଲି ଔପନ୍ୟାସିକ ନୁହନ୍ତି, ସେ ମଧ୍ୟ ଜଣେ ପ୍ରାବନ୍ଧିକ ଅଟନ୍ତି। ତାଙ୍କର ଉପନ୍ୟାସମାନଙ୍କ ଭିତରେ ବହୁ ଉପନ୍ୟାସକୁ ଆମେ ଯଦି ତାକୁ ଅଲଗା ଅଲଗା ଭାବରେ ବିଭାଗୀକରଣ କରିବା, ସେଥିରୁ ଅନୁମିତ ହେବ ଯେ ତାଙ୍କର କେତେ ଖ୍ୟାତି ଅର୍ଜନ ଲାଭ କରିଥିଲା। ତାଙ୍କର ଉପନ୍ୟାସ ଭିତରେ ଅମୃତର ସନ୍ତାନ ଏକ କ୍ରାନ୍ତିକାରୀ ଆଦିବାସୀମୂଳକ ଉପନ୍ୟାସ। ଏହି ଉପନ୍ୟାସ 1956 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା। ହରିଜନ ତାଙ୍କର ଅନ୍ୟତମ ସଂସ୍କାରମୂଳକ ଉପନ୍ୟାସ। ଏହା ବ୍ୟତୀତ ସେ ରାହୁର ଛାୟା, ଦାନାପାଣି, ମାଟି ମଟାଳ, ଲୟ ବିଲୟ, ପ୍ରେମର ନିୟତି, ପୋଡ଼ା କପାଳ, ସପନ ମାଟି, ମନ ଗହୀରର ଚାଷ, ଦୁଇ ପତ୍ର, ଶରତ ବାବୁଙ୍କ ଗଳି ଆଦି ସାମାଜିକ ଉପନ୍ୟାସମାନ ସେ ରଚନା କରିଥିଲେ। ସେ ମଧ୍ୟ ଘାସଫୁଲ, ଗୁପ୍ତଗଙ୍ଗା, ଉଡ଼ନ୍ତା ଖଇ ଆଦି ଗଳ୍ପ ପୁସ୍ତକମାନ ରଚନା କରିଛନ୍ତି। କଳା ଶକ୍ତି ତାଙ୍କର ଏକ ମନୋଜ୍ଞ ଚିନ୍ତାମୂଳକ ପ୍ରବନ୍ଧ ପୁସ୍ତକ। ଏହା ରମ୍ୟ ରଚନାର ଅନ୍ତର୍ଭୁକ୍ତ। ଆଲୋଚ୍ୟ ବାଇଆ କକା ପ୍ରବନ୍ଧଟି ଏହି ପୁସ୍ତକରୁ ଆସିଅଛି। ଏହି ଯଶସ୍ୱୀ ଲେଖକ ତାଙ୍କର ମାଟିମଟାଳ ଉପନ୍ୟାସ ପାଇଁ 1974 ମସିହାରେ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ। ଗୋପୀନାଥ ମହାନ୍ତି ମୁଖ୍ୟତଃ ଜଣେ ଔପନ୍ୟାସିକ ଓ ଗାଳ୍ପିକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ତଥାପି ସେ ତାଙ୍କର ସାହିତ୍ୟିକ ଜୀବନର ଆରମ୍ଭରେ ରଚନା କରିଥିଲେ 17ଟି ପ୍ରବନ୍ଧ।
ସେଇ ପ୍ରବନ୍ଧ ଗୁଡ଼ିକ ନୂଆ ଅଭିରୁଚି ଓ ଦୃଷ୍ଟିଭଙ୍ଗୀ ନେଇ ରଚିତ। ବାଇଆ କକ ପ୍ରବନ୍ଧ ପ୍ରଥମ ପ୍ରବନ୍ଧ। ଏହା ସହକାରର ମାସିକ ପତ୍ରିକାର ଷୋଡ଼ଶ ବର୍ଷ ପ୍ରଥମ ସଂଖ୍ୟାରେ ପ୍ରକାଶିତ ହୋଇଥିଲା। ବିଂଶ ଶତାବ୍ଦୀର ବିଶେଷତଃ ପ୍ରଥମ ମହାଯୁଦ୍ଧ ପରେ ଇଂରେଜମାନଙ୍କର ଆଧୁନିକ ପ୍ରବନ୍ଧର ଅଭିବୃଦ୍ଧି ଘଟିଥିଲା। ଗୋପୀନାଥ ମହାନ୍ତି ଏକାଧାରରେ ପ୍ରଶାସକ, ଔପନ୍ୟାସିକ, ଗାଳ୍ପିକ ଓ ପ୍ରାବନ୍ଧିକ। ଉପରେ ମାନେ ଆମେ ଆଲୋଚନା କରିବା, ତାଙ୍କ ଉପରେ ଯଦି ଆମେ ଆଲୋଚନା କରିବା, ତାହେଲେ ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଗଳ୍ପ ଗୁଡ଼ିକର ନାମ ଉଲ୍ଲେଖ କରାଯାଇଛି ଏମିତି ଭାବରେ ଯେ ଆମେ ଜାଣିପାରିବା ସେ କେତେ ଆଦିବାସୀମାନଙ୍କର ଜୀବନ ଚରିତ୍ର ଉପରେ ନିଜର ମନକୁ ନିବିଷ୍ଟ କରିଥିଲେ। ଦାଦିବୁଢ଼ା, ଶିବୁ ଭାଇ, ପରଜା, ଅମୃତାର ସନ୍ତାନ, ଏହି ଅପହଞ୍ଚ, ଏହି ଉପନ୍ୟାସ ଗୁଡ଼ିକ ହେଉଛି ଆଦିବାସୀ ଜୀବନଭିତ୍ତିକ ରଚନା। ହରିଜନ, ରାହୁର ଛାୟା, ଦାନାପାଣି, ମାଟି ମଟାଳ, ପ୍ରେମର ନିୟତି, ପୋଡ଼ା କପାଳ, ସପନ ମାଟି ଏ ସମସ୍ତ ହେଉଛି ସାମାଜିକ ଉପନ୍ୟାସ, କିନ୍ତୁ ହରିଜନ ହେଉଛି ତାଙ୍କର ସଂସ୍କାରମୂଳକ ଉପନ୍ୟାସ। ମନ ଗହୀରର ଚାଷ, ଅନଳ ନଳ, ଆକାଶ ସୁନ୍ଦରୀ, ଲୟ ବିଲୟ, ଶରତ ବାବୁଙ୍କର ଗଳି, ସପନ ମାଟି, ଦୁଇ ପତ୍ର ଏସବୁ ହେଉଛି ଏକ ନୂତନ ଧରଣର ଉପନ୍ୟାସ। ଏତଦ୍ ବ୍ୟତୀତ ସେ କେତେ ଗୁଡ଼ିଏ ଗଳ୍ପ ପୁସ୍ତକ ମଧ୍ୟ ରଚନା କରିଥିଲେ। ଘାସଫୁଲ, ଗୁପ୍ତଗଙ୍ଗା, ଉଡ଼ନ୍ତା ଖଇ, ଖଇ କଉଡ଼ି ଏବଂ କଳା ଓ ଶକ୍ତି। ଏ କଳା ଶକ୍ତି ତାଙ୍କର ଏକ ମନୋଜ୍ଞ ଚିନ୍ତାଶୀଳ ପ୍ରବନ୍ଧ ଅଟେ। ମୁଁ ଆଜି ଗୋପୀନାଥ ମହାନ୍ତିଙ୍କର ଏଇ ଯେଉଁ କଳା ଓ ଶକ୍ତି ପ୍ରବନ୍ଧ ବିଷୟରେ କିଛି ଆଲୋଚନା କରିବାକୁ ଯାଉଛି। କଳା ଓ ଶକ୍ତି ବିଷୟରେ ଆଲୋଚନା କରିବାରେ ଆମେ ପ୍ରଥମେ ଜାଣିବା କଳା କ'ଣ ଏବଂ ଶକ୍ତି କ'ଣ। କବିତାର ଆତ୍ମା ହେଉଛି ଗୋଟେ ମୂର୍ଚ୍ଛନା, ଗୋଟେ ସ୍ପନ୍ଦନ, ଗୋଟେ ଅତୀନ୍ଦ୍ରିୟ ବିକାଶ। ଶିଳ୍ପୀର ଆବିର୍ଭାବ ଆକସ୍ମିକ। ହଠାତ୍ ବିଶ୍ୱ ତାକୁ ବୁଝେ ନାହିଁ। କେତେ ଦିନ କଟିଯାଏ ଶିଳ୍ପୀକୁ ବୁଝିବା ଲାଗି। ଏହି କାରଣରୁ ସମସାମୟିକମାନେ ଶିଳ୍ପୀଙ୍କର କଳାଶକ୍ତିକୁ ବୁଝିପାରନ୍ତି ନାହିଁ। କଳା ଆତ୍ମାର ମାଧ୍ୟମ। ମଣିଷ ସାଧାରଣ ସଂଗ୍ରାମ ଘରକରଣାରେ ପରିବର୍ତ୍ତିତ ହୁଏ ନାହିଁ। କବି ମଧ୍ୟ ସାଧାରଣ ମଣିଷ, ତାର ଅଭାବ ଅଛି, ଘର ସଂସାର ଅଛି। ତାକୁ ଟଙ୍କା ମାଗିଲେ ସେ ବଜାରକୁ ସଉଦା କରିବା ପାଇଁ ଯାଏ, ମାତ୍ର ଏସବୁ କଳା ଆତ୍ମାର ପରିଚୟ ନୁହେଁ। ଶିଳ୍ପୀ ଗୋଟିଏ ଆବେଗରେ ଯାଏ, କ'ଣ ଘଟେ ସେ ଜାଣିପାରେ ନାହିଁ। ସେ ନୂଆ ଆଲୋକ ଦେଖେ, ସାଧାରଣ ଜଗତରେ ମୋଟା ଆଙ୍ଗୁଠି ଫାଙ୍କାରେ ସେ ଖସିଯାଏ, କିନ୍ତୁ ଶିଳ୍ପୀ ପାଖରେ ତାହା ସେ ଧରା ପଡ଼ିଯାଏ। ପ୍ରକୃତିର କାଠ କଟାଳି, ଗାଇଆଳ ଟୋକା, କୃଷକ, ମୂଲିଆ ଏମାନେ ସମସ୍ତେ ଦେଖନ୍ତି, କେବଳ ବାହାରକୁ ଦେଖନ୍ତି। ସେହିପରି ଜୀବନକୁ ମଧ୍ୟ ସେମାନେ ଦେଖନ୍ତି। ଏମାନେ ଦେଖି ମଧ୍ୟ ଦେଖନ୍ତି ନାହିଁ। ବାହାରକୁ ଏମାନେ ଭଲ କରି ଦେଖନ୍ତି, ଚିହ୍ନନ୍ତି। କବି କିନ୍ତୁ ଭିତରକୁ ଦେଖେ, ଅନ୍ତର୍ଦୃଷ୍ଟି ବଳରେ ସେ ଦେଖେ। ଶିଳ୍ପୀ ଶକ୍ତିରେ ଆସେ ଅସୀମ ଭାବଦ୍ୟୋତନା। ଊଣା ଅଧିକା ସମସ୍ତେ କବି ଓ ସମସ୍ତ ଶିଳ୍ପୀ, ଏ ବାସ୍ତବିକ ଏହା ସତ୍ୟ। ମନ ଭିତରେ ଅଜଣା ପ୍ରେରଣା ଫଳରେ ଯାର ଅନୁଭୂତି ସୂକ୍ଷ୍ମ ଓ ପ୍ରବଳ ହେବ, ସେତେବେଳେ ପ୍ରକାଶ ନ କଲେ ମଧ୍ୟ ସେ ଜଣେ କବି। ଯେତେବେଳେ ଅନ୍ତରର ଉଚ୍ଛ୍ୱାସ ନାହିଁ, ସ୍ୱପ୍ନ ଅନୁଭୂତିର ମୋହ ନାହିଁ, ମୂର୍ଚ୍ଛନାର ନାହିଁ, ସେତେବେଳେ ଶିଳ୍ପୀ ମଧ୍ୟ ନାହିଁ। କବିତାର ଆତ୍ମା ବିଶେଷ ଅବସ୍ଥାରେ ଆସେ, ପ୍ରକାଶ ପାଇଲେ ଚିହ୍ନିଯାଏ। ସୃଷ୍ଟି ଚାହେଁ ଶିଳ୍ପୀର ଆତ୍ମା। ତାର ଆତ୍ମାର କଳାର ମୂର୍ଚ୍ଛନାରେ ପ୍ରକାଶ ସେ ଚାହେଁ। ଯିଏ ଶିଳ୍ପୀ ନୁହେଁ, ସେ ଚିରଦିନ ପାଇଁ ସେମାନଙ୍କର ଦ୍ୱାର ରୁଦ୍ଧ ରହେ। କଳାର ବିକାଶ ଲାଗି କଳାର ଆତ୍ମା ଯେପରି ଲୋଡ଼ା, ସେହିପରି ଯାହା ଲୋଡ଼ା କଳାର ଉପାଦାନ। ଉପାଦାନ ହୁଏ କଙ୍କାଳ। କବି ଶକ୍ତି ହୁଏ ଜୀବନ। ଉପାଦାନ ଆସେ ଅଭିଜ୍ଞତାରୁ ଏବଂ କଳ୍ପନାରୁ। କଳ୍ପନାରେ ମଧ୍ୟ ଅଭିଜ୍ଞତା ଥାଏ, ଖଞ୍ଜା ହେବାର ଭିନ୍ନ ଧରଣର ଥାଏ। ଦୁନିଆ ମଝିରୁ ଅନୁଭୂତି ଗୋଟାଇ ଆଣିଲେ କଳାର ଭଣ୍ଡାର ଗଢ଼ା ହୁଏ ନାହିଁ। କଳାର ଆତ୍ମା ଏଥିପାଇଁ ଆଶ୍ରା କରିବା ଦରକାର। ଶିଳ୍ପୀ ସୃଷ୍ଟି କରେ, ସେଇ ସୃଷ୍ଟି ହିଁ ତା'ର ଆନନ୍ଦ। ଫଳ କ'ଣ ହେବ ସେ ବିଚାର କରେ ନାହିଁ। ଯେଉଁମାନଙ୍କଠାରେ ଚିର ନୂତନ, ଚିର ତରୁଣ କଳା ପ୍ରକାଶ ପାଏ, ସେଇମାନଙ୍କର ଅଛି ବିଶେଷ ପ୍ରତିଭା। କଳା ଶକ୍ତି ସ୍ୱଇଚ୍ଛାରେ ପ୍ରକାଶ, ସ୍ୱୟଂ ବିଲୟ। ଏହା କାହାରି ଇଚ୍ଛାରେ ଦାସ ନୁହେଁ। ଏଥିରେ ମଧ୍ୟ ଆୟତ୍ତ ନଥାଏ। ବାଣୀ ପୂଜା, ବାଣୀ ଆବାହନ, ବାଣୀ ପାଣି, ବୀଣାପାଣି, ସ୍ମୃତି ଇତ୍ୟାଦିରୁ କଳାର ସ୍ୱାଧୀନ ପ୍ରକାଶ ପ୍ରତି ସମ୍ମାନ ପ୍ରଦାନ କରାଯାଇଥିବା ଜଣାଯାଏ। କଳା ଭିତରେ ଶିଳ୍ପୀର କଳ୍ପନାରୁ କେତେ ଚରିତ୍ର ସୃଷ୍ଟି ହୁଅନ୍ତି। ଉପନ୍ୟାସରେ ଦୂର ଅତୀତର ଅନ୍ଧାର ଭିତରୁ, ଆଦର୍ଶ ଓ ପରିବେଶ ମଧ୍ୟରୁ କେତେ ଚରିତ୍ର ଜୀବନ ପାଇ ଉଠନ୍ତି। ଆପେ ଜୀଅନ୍ତି ଓ ଆପେ ଖେଳି ବୁଲି ଯାଆନ୍ତି। ଆଗରୁ କଳାରେ କେଉଁ ନକ୍ସା ଦିଆଯିବ ସେକଥା ଶିଳ୍ପୀ ଚିନ୍ତା କରିନଥାଏ। ଶିଳ୍ପୀ ଯେତେବେଳେ ବିଭୋର ହୋଇଯାଇଥାଏ, ସେତେବେଳେ କଳା ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରକାଶ ପାଏ। ଯେପର୍ଯ୍ୟନ୍ତ କଳା ଶକ୍ତି ଥାଏ, ସେପର୍ଯ୍ୟନ୍ତ ନୂଆ ସୃଷ୍ଟି କରିବାର ପ୍ରେରଣା ଥାଏ। ଶିଳ୍ପୀ ଚିରଦିନ ପୂଜା ପାଇଥାଏ ଏବଂ ସେ ଯୁବା ଅବସ୍ଥାରେ ମଧ୍ୟ ଥାଏ। କଳା ଭିତରେ ବାର୍ଦ୍ଧକ୍ୟ ନାହିଁ, କାରଣ କଳା ଓ ବାର୍ଦ୍ଧକ୍ୟ ଉଦ୍ଦେଶ୍ୟ ଓ ପ୍ରକାଶରେ ପରସ୍ପର ବିରୋଧୀ। କଳା ଶକ୍ତିରେ ପ୍ରେରଣା ଭଟ୍ଟା ପଡ଼ିଲେ ଆଉ ଶିଳ୍ପୀ ନଥାଏ। କବିର ଉପାଧି ତା'ର ପରିଚୟ ନୁହେଁ। ପ୍ରେରଣା ନଥିଲା ସମୟରେ ଯଦି ମିଳାଯାଇପାରେ, ତାହା ମଧ୍ୟ କବିତା ନୁହେଁ। ଅନେକ ସମୟରେ ଖାଲି ଦେଖିବା ପାଇଁ ଲେଖାଯାଏ, ସେଥିରେ ପ୍ରେରଣା ତ ନଥାଏ। ଏପରି ଅବସ୍ଥାରେ କବି କବି ନୁହେଁ, ଜଣେ ସାଧାରଣ ବ୍ୟକ୍ତି। କଳା ଯେତେବେଳେ ପ୍ରାଣବନ୍ତ, ସେତେବେଳେ କବିର ବ୍ୟକ୍ତିଗତ ଜୀବନର ଚିତ୍ର ଖୋଜି ଲାଭ କ'ଣ? ବ୍ୟକ୍ତିଗତ ଜୀବନର କବି ଜଣେ ସାଧାରଣ ମଣିଷ ପରି ବ୍ୟବହାର କରିପାରେ, କାର୍ଯ୍ୟ କରିପାରେ, ଝଗଡ଼ା କରିପାରେ, ମାତ୍ର କବିତାର ଆଭ୍ୟନ୍ତରୀଣ ଜୀବନରେ ସେସବୁକୁ ଛାଡ଼ି ନଥାଏ। ସାଧାରଣ ଜୀବନକୁ ମାପକାଠି କରି ମାପି ବସିଲେ କବିକୁ ବୁଝି ହୁଏ ନାହିଁ। କବି ଜୀବନ ସମ୍ବନ୍ଧୀୟ ସବୁ ଉପାଦାନକୁ କବିତାରେ ପ୍ରକାଶ କରେ, ତାହା ଅତି ଉଚ୍ଚ ଆଦର୍ଶ କବିତା ହେବ ନାହିଁ। କେତେକ କବିଙ୍କର ଜନ୍ମସ୍ଥାନ, ବୃକ୍ଷଲତା, ଆସବାବପତ୍ର ଦେଖିବାକୁ ବ୍ୟସ୍ତ। ଏଥିରେ ଉପକାର କିଛି ନାହିଁ। Style is the man, ଅର୍ଥାତ୍ ଶୈଳୀ ହିଁ ବ୍ୟକ୍ତିତ୍ୱ। ଲିଖନ ଭଙ୍ଗୀ ଉପରେ କବିତ୍ୱ ନିର୍ଭର କରେ। ଆତ୍ମପ୍ରିୟତା ଲୋକ କବି ଲେଖିଲେ ଭାଷାରେ ଆଡ଼ମ୍ବର ଆସେ। କବି ଭାଷା କବିର। ଯେଉଁଠାରେ ଲୋକମାନେ କଳାଶକ୍ତିର ଆବିର୍ଭାବ ଘଟାନ୍ତି, ତାହା ଆଉ ସାଧାରଣ ଜୀବନରେ ରହେ ନାହିଁ। ସାଧାରଣ ଜୀବନରେ ହେଲେ ମନୋବଳ ସେ କବିତାରେ ଆବେଶ ମୁହୂର୍ତ୍ତରେ ନୁହେଁ। କବି ପ୍ରତିଭାର ଏହା ଗୋଟିଏ ବିକାଶ ମାତ୍ର। ଲିଖନ ଭଙ୍ଗୀରୁ ଲେଖକକୁ ଜାଣି ହୁଏ ନାହିଁ। ଲିଖନ ଭଙ୍ଗୀ ବା ଷ୍ଟାଇଲ୍ is the man ନୀତିକୁ ବିଶ୍ୱାସ କଲେ କବି ପ୍ରତିଭାକୁ ଅସମ୍ମାନ କରିବାକୁ ହୋଇଥାଏ। କବି ପ୍ରତିଭାକୁ ଅଙ୍କଶାସ୍ତ୍ର ପରି ମାପିଚୁପି ହିସାବ କରାଯାଇପାରେ ନାହିଁ। ପରୀକ୍ଷାଗାରରେ ତାହାକୁ ପରୀକ୍ଷା କରାଯାଇପାରେ ନାହିଁ। କବି ପରିସ୍ଥିତିରେ ଆଇନର ବାଧ୍ୟ ହୋଇ ଅସୀମ ହୋଇଯାଏ। ମଣିଷକୁ ବିଶ୍ଳେଷଣ କଲେ କବିଶକ୍ତିର ପାଖ ପଶି ହୁଏ ନାହିଁ। କବି ଯେଉଁ ଦେଶକୁ ଶ୍ରଦ୍ଧା କରୁଥିଲେ, କେଉଁ ଭାଷାକୁ ଭଲ ପାଉଥିଲେ ବଡ଼ କଥା ନୁହେଁ। ଏହାଦ୍ୱାରା ସାହିତ୍ୟର ଉପକାର ନାହିଁ। କବି ଆତ୍ମାର ବୁଝାମଣା ଏଥିରେ ହୁଏ ନାହିଁ। ସାଧାରଣ ଜୀବନରେ ବହୁ ଉପାଦାନ କବିଙ୍କର ଲେଖାରେ ରହିଛି ଏବଂ ରହିବ ମଧ୍ୟ। ଏହାର ଅର୍ଥ ନୁହେଁ ଯେ ସାଧାରଣ ଜୀବନରେ କବିତାର ଆତ୍ମାକୁ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ। ପ୍ରକାଶ ଭିତରେ ଯେଉଁଠି ଥାଏ ପ୍ରେରଣାର ବିକାଶ, ତାହା ହିଁ ତାଙ୍କର କବିତା। କବିତାର ଆତ୍ମାକୁ ଖୋଜିବାକୁ ହେବ। କବି ବ୍ୟକ୍ତିଗତ ଜୀବନକୁ ଖୋଜିବାର ଆବଶ୍ୟକତା ନାହିଁ। କବି ଶକ୍ତି ଭିତରେ ଅଛି ଅସୀମ ଐଶ୍ୱରିକ ଶକ୍ତି, ସେଥିରେ ମିଳେ ସାହିତ୍ୟିକ ଆଧ୍ୟାତ୍ମିକ ଆନନ୍ଦ। କବିଙ୍କର ଅଭିଜ୍ଞତା ଉପରେ କବି କଳ୍ପନା କରିବସେ। ତା'ର ଥଳକୂଳ ନାହିଁ, ସୀମା ନାହିଁ। କଳ୍ପନାର କବି ଅନୁଭୂତି ସାଧାରଣ ଅନୁଭୂତିଠାରୁ ଭିନ୍ନ। ଏହି କାରଣକୁ ଶିଳ୍ପୀର ପୂଜା ବୋଲି କୁହାଯାଏ। କବି ମାନବ ଉପରେ ଅତିମାନବ, ସୀମାହୀନ ଐଶ୍ୱରିକ ଶକ୍ତି ସେଥିରେ ଅଂଶାବତାର।
ବ୍ୟକ୍ତିଗତ ଜୀବନରେ କବି ଲମ୍ପଟ, ଦୁଃଖ, ଦୁର୍ବଳ ହୋଇପାରେ। ମାତ୍ର ଯେଉଁ ମୁହୂର୍ତ୍ତରେ କବି ପ୍ରତିଭାର ବିକାଶ ଘଟେ, ସେତେବେଳେ ସେ କାଳସୀ କବି। ବ୍ୟକ୍ତିଗତ ଜୀବନର ସେଠି ନଥାଏ। କବି ଅନୁଭୂତି ଚିରଦିନ ରହେ ନାହିଁ। ବିଷୟ ବୃଦ୍ଧିର ଶୃଙ୍ଖଳ ଯେତିକି ଦୃଢ଼ ହୁଏ ଓ ମିଡ଼ିୟମ କଳା ମଧ୍ୟ ସେତିକି ଦୃଢ଼ୀଭୂତ ହୋଇଥାଏ। ଶକ୍ତି ହ୍ରାସ ପାଇଲେ ସୃଷ୍ଟି ଅସମ୍ଭବ। କବି ପ୍ରତିଭାର ବାର୍ଦ୍ଧକ୍ୟ କେବଳ ବୟସ ଉପରେ ନିର୍ଭର କରେ ନାହିଁ, ସାଧାରଣ ଘଟଣା ଉପରେ ମଧ୍ୟ ନିର୍ଭର କରେ। କଳା ଶକ୍ତି ଯେତେବେଳେ ଦୁର୍ବାର, ସେତେବେଳେ କବି ଚାହେଁ ପ୍ରକାଶ। ମାନ, ଅପମାନ, ନିନ୍ଦା ପ୍ରଶଂସା ସେ ଚାହେଁ ନାହିଁ। ଯେତେବେଳେ କବି ପ୍ରତିଭାର ବନ୍ଧୁତ୍ୱ ଆସେ, ସେତେବେଳେ ସେ ଚାହେଁ ପ୍ରଶଂସା ଓ ସମ୍ମାନର ଗୌରବ। ଭିତରର ଝରଣା ଶୁଖିଯାଏ, ବ୍ୟବହାରର ଆଡ଼ମ୍ବର ଦରକାର, ସିଂହାସନ ବଜାୟ ରଖିବାକୁ କ୍ଷୋଭ ଆସେ, ଗୌରବ ପାଇଁ ଲାଳାୟିତ ହୁଏ। ପ୍ରକୃତିରେ ସେ ଜୀଇଥାଇ ମଧ୍ୟ ମୃତ୍ୟୁବରଣ କରେ। ଯେଉଁମାନେ ଜିଅନ୍ତା ମରଣରୁ ରକ୍ଷା ପାଇଁ ଶକ୍ତି ହ୍ରାସ ହେବା ପୂର୍ବରୁ ସେପାରିକୁ ଚାଲିଯାଆନ୍ତି, ସେଇମାନେ ହିଁ ଧନ୍ୟ। ପ୍ରକାଶହୀନ କବି ଚିତ୍ର ଜିଭକଟା ବୁଲବୁଲ ପରି। ପୂର୍ବର ପ୍ରେରଣାରେ ହୁଏତ କବାଟରେ ସେ କଡ଼ା ଲଗାଇ ଚାଲିଯାଇଥାଏ। କଳା ସତ୍ୟ, କଳା ସୁନ୍ଦର, କଳା ଶିବ, କଳା ଚିର ଯୌବନର ଉପାଦାନ। ଯେଉଁ ପର୍ଯ୍ୟନ୍ତ କଳା ଶକ୍ତି ଥାଏ, ସେ ପର୍ଯ୍ୟନ୍ତ କବି ନୂଆ ସୃଷ୍ଟି କରିବାକୁ ପ୍ରେରଣା ପାଇଥାଏ। କଳା ସସୀମ ନୁହେଁ, ଏହା ସୀମା ବାହାରର ଏକ ଅସୀମ ଶକ୍ତି, ଚିରଦିନ ପୂଜକ। ଯୌବନର ଉଦ୍ଦାମତାରେ ସେ ଚଞ୍ଚଳତା, ସେ ବାର୍ଦ୍ଧକ୍ୟ ଦେଖେ ନାହିଁ, କାରଣ କଳା ଭିତରେ ବାର୍ଦ୍ଧକ୍ୟ ନାହିଁ। କଳା ଓ ବାର୍ଦ୍ଧକ୍ୟ ପରସ୍ପର ବିରୋଧୀ। କଳା ଶକ୍ତିର ପ୍ରେରଣାରେ ଭଟ୍ଟା ପଡ଼ିଲେ କଳା କିପରି ଭାବରେ ଅପସାରିତ ହୁଏ, ତାହା ଜାଣିବାକୁ ହୁଏ। କଳା ଶକ୍ତି ଲୋପ ପାଏ ଯେତେବେଳେ କଳାର ବାର୍ଦ୍ଧକ୍ୟ ଆସେ। ଜଣେ କବିଠାରେ କଳା ଶକ୍ତି ସବୁବେଳେ ନଥାଏ। ଯେତେବେଳେ କଳା ଶକ୍ତି ନଥାଏ, ସେତେବେଳେ ସେ ଜଣେ ସାଧାରଣ ମଣିଷ। ଯେପରି କବି ଜୟଦେବ ରାଜା ପୁରୁଷୋତ୍ତମଙ୍କର ଦରବାରରେ ପଣ୍ଡିତ କବି, ଓଡ଼ିଶୀ କବି ରୂପେ ପରିଚିତ, ସେତେବେଳେ ତାହାର ଯଥାର୍ଥ ପରିଚୟ ନୁହେଁ। ସେତେବେଳେ ମୂର୍ଚ୍ଛନା ଆସେ, ସେତେବେଳେ ଆସେ ସେ ତାଙ୍କର କବିତ୍ୱ। ସବୁ ମୁହୂର୍ତ୍ତରେ ଜଣେ କବି ନୁହନ୍ତି। ପ୍ରେରଣା ନଥିଲା ବେଳେ ସେ ମିଳାଇ କବିତା ଲେଖାଯାଇପାରେ, ମାତ୍ର ତାହା କବିତା ନୁହେଁ। ଏପରି ଅବସ୍ଥାରେ କବି ନଥାଏ, ଥାଏ ଜଣେ ସାଧାରଣ ବ୍ୟକ୍ତି। ଆମେ ଏବେ ଜାଣିବା କଳା କ'ଣ। କଳା ହେଉଛି ମିଡ଼ିୟମ ଉପରେ ପ୍ରେତାତ୍ମା ପରି ସାଧାରଣ ମାନବ ଉପରେ ଅବତରୁ ଥିବା କବିର ଆତ୍ମା। ଗୋଟିଏ ମୂର୍ଚ୍ଛନା, ଗୋଟିଏ ଭାବସ୍ପନ୍ଦନ, ଗୋଟିଏ ଅତୀନ୍ଦ୍ରିୟ ବିକାଶ। କଳା ଶକ୍ତି କ'ଣ? କବିର ଆତ୍ମାରେ ସୃଷ୍ଟି ହୋଇଥିବା ଗୋଟିଏ ମୂର୍ଚ୍ଛନା, ସ୍ପନ୍ଦନ, ଅତୀନ୍ଦ୍ରିୟ ବିକାଶ। ପୁଣି ତାହା ସରସ ଚିକ୍କଣ ପତ୍ରରେ ନିର୍ଗସ ଝିକମିକ୍ କରେ। ଫୁଲର ହସ ଭିତରେ ସୌରଭ ପରି ବେଳେବେଳେ ଅଜଣା ପୁଲକ ଭରି ଉଠେ। ସୃଷ୍ଟିର ପ୍ରାଣୀ ଆପେ ଚମକି ବସନ୍ତ ଆସିଲା ପରି ଲାଗେ। ତାହାର ପ୍ରମାଣ କିଛି ନାହିଁ, ପ୍ରମାଣ ହିଁ ହେଉଛି ସେ ନିଜେ। ଶିଳ୍ପୀ ପ୍ରାଣରେ କଳାର ଆଗମନ କିପରି ଆସେ? ନା, ଶିଳ୍ପୀ ପ୍ରାଣରେ କଳାର ଆଗମନ ଆସେ ଶୀତତାପରେ ଚୋରା ବସନ୍ତର ଚାହାଣୀରେ ଅଜଣା ପୁଲକ ଭରି ହେଲା ଭଳି ତାର ପ୍ରମାଣ ମଧ୍ୟ ନଥାଏ। କବି ବା ଶିଳ୍ପୀର ବିଶେଷତ୍ୱ କ'ଣ? କବିର ବିଶେଷତ୍ୱ ଅତି ସୂକ୍ଷ୍ମ। ସାଧାରଣ ଜୀବନରେ ସେ ସାଧାରଣ ମଣିଷ ପରି, ସେ ସାଂସାରିକ ଜୀବନରେ ଜଣେ ମଣିଷ, କିନ୍ତୁ ସୂକ୍ଷ୍ମ ଅନୁଭୂତିରେ କଳାକାର ଶିଳ୍ପୀ ପାଖରେ ଧରାଦିଏ। ଅନ୍ତର୍ଦୃଷ୍ଟି ହିଁ କବିର ବା ଶିଳ୍ପୀର ବିଶେଷତ୍ୱ। କବିର ଦୃଷ୍ଟି ଓ ସାଧାରଣ ଦୃଷ୍ଟି ଭିତରେ ପାର୍ଥକ୍ୟ କ'ଣ? ଯାହା ସାଧାରଣ ଆସିଲେ ସାମାନ୍ୟ, ତାହା ଶିଳ୍ପୀ ଆଖିରେ ଅସାମାନ୍ୟ ବା ଅନିନ୍ଦ୍ୟ। ତାର ମନ ଭିତରେ ଅଜଣା ପ୍ରେରଣା, ଅନ୍ତର୍ଦୃଷ୍ଟି ପ୍ରବଳ ହୋଇଉଠେ। ସାଧାରଣ ଜୀବନରେ ଉଭୟ ଥିଲେ ମଧ୍ୟ ମନ ଓ ହୃଦୟ ଉଭୟଙ୍କର ଭିନ୍ନ ଅନୁଭୂତିର ଦୃଷ୍ଟିରୁ। କଳାର ପରିଚୟ କ'ଣ? ପ୍ରାବନ୍ଧିକଙ୍କ ଦୃଷ୍ଟିରେ କଳା ତ ହେଉଛି ମୂର୍ଚ୍ଛନାର ଉଦ୍ବେଗକା। କଳା କେଉଁ ଶକ୍ତିରୁ ସୃଷ୍ଟି? କଳା ମୁଖ୍ୟତଃ ଆବେଗରୁ ହିଁ ସୃଷ୍ଟି। କଳାର ବିକାଶ ଲାଗି ଆତ୍ମା ଯେପରି ଲୋଡ଼ା, ଉପାଦାନ ମଧ୍ୟ ସେହିପରି ଲୋଡ଼ା ହୁଏ। ସେଗୁଡ଼ିକ କ'ଣ ନା, କଳାର ଆତ୍ମା ଯେପରି ଲୋଡ଼ା ହୁଏ, ପ୍ରଥମ ଉପାଦାନ ହେଉଛି କଙ୍କାଳ, ମିଡ଼ିୟମ୍ ବା ଆତ୍ମା। ତାପରେ କବିଶକ୍ତି, ଅଭିଜ୍ଞତା, କଳ୍ପନା, ପରିସ୍ଥିତି, ଅନୁଭୂତି, ଆବେଗ। କବିକୁ ବୁଝିବା ପାଇଁ ହେଲେ କେଉଁ ମାପକାଠି ଦରକାର ହୁଏ? କବିକୁ କବିତ୍ୱର ବୁଝିବା ପାଇଁ ହେଲେ ଶିଳ୍ପୀ ଜଗତର ସୂକ୍ଷ୍ମ ଅନୁଭୂତି ଜଗତରେ ମାପକାଠି ଦରକାର। ସାଧାରଣ ଜୀବନକୁ ମାପକାଠି କରି ବସିଲେ କବି ବା ଶିଳ୍ପୀକୁ ବୁଝି ହେବ ନାହିଁ। କବିର କଳ୍ପନା ଅଭିଜ୍ଞତା, ଅନୁଭୂତି ଉପରେ ନିର୍ଭର କରେ। ଏହା ସୀମାହୀନ। କବିର କେଉଁ ଶକ୍ତି ମୁଖ୍ୟ ବିଭବ? ଅତି ମାନବ ସ୍ତର ସୀମାହୀନ ଐଶ୍ୱରିକ ଶକ୍ତିର ଅଂଶାବତାର ହେଉଛି କବିର ମୁଖ୍ୟ ବିଭବ। କେଉଁ ନୀତି କବି ପ୍ରତିଭାକୁ ଅପମାନ ବୋଲି ପ୍ରାବନ୍ଧିକ ଅଭିହିତ କରୁଛନ୍ତି? Style is the main ନୀତିକୁ ବିଶ୍ୱାସ କରାଗଲେ କବି ପ୍ରତିଭାକୁ ଅପମାନ କରାହେବ ବୋଲି ପ୍ରାବନ୍ଧିକ କହୁଛନ୍ତି। ଏଥିରୁ ଆମେ ବୁଝାପଡ଼ୁଛି ଯେ ଶିଳ୍ପୀ ଓ କବିତ୍ୱକୁ ପ୍ରସ୍ତୁତି ଦିଗରେ କେଉଁ ଆସ୍ପର୍ଦ୍ଧା ନ କରିବାକୁ ପ୍ରାବନ୍ଧିକ କହୁଛନ୍ତି। ଲାବୋରେଟୋରୀରେ କବି ପ୍ରସ୍ତୁତ କରିବାର ଆସ୍ପର୍ଦ୍ଧା ନ କରିବା ପାଇଁ ପ୍ରାବନ୍ଧିକ କହୁଛନ୍ତି। କାହିଁକି ପରୀକ୍ଷା କରିବା ନାହିଁ ନା, କବିର କଳା ଶକ୍ତିକୁ ବୁଝିବା ନିହାତି ଦରକାର। ଏ ମାନବ ସମାଜ କିପରି ଭାବରେ କଳା ଏବଂ ଶକ୍ତି ଏ ଦୁହେଁ ପରିପୂରକ ଏବଂ କଳାକୁ ନେଇକିନି କବିତା ଏବଂ ମୂର୍ଚ୍ଛନା ଦୁଇଟା ଯାକ ସୃଷ୍ଟି ହୋଇପାରେ, ଏହାକୁ ମଧ୍ୟ ପ୍ରାବନ୍ଧିକ ଆଲୋଚନା କରିଛନ୍ତି। ଏହା କିପରି? ଜୀବନର ମାତ୍ର କବିତ୍ୱ ଶିଳ୍ପୀର ଜୀବନ ମାପଚୁପ ନଥାଇ ଦୁହେଁ ସୀମାହୀନ ନୀଳ ଆକାଶର ମୁକ୍ତ ପକ୍ଷୀ ପରି ଉଡ଼ି ବୁଲନ୍ତି।
One.
ଏଥିରୁ ଅନୁମିତ ହୁଏ ଯେ ଆମେ ଏଇ ଯେଉଁ ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତିଙ୍କର ବହୁ ଚର୍ଚ୍ଚିତ ପ୍ରବନ୍ଧ କଳା ଓ ଶକ୍ତି, ଏଥିରୁ ବୁଝାପଡ଼ୁଛି କଳା ଏବଂ ଶକ୍ତି ଆମ ସମସ୍ତଙ୍କର ଅନ୍ତର୍ନିହିତ ଶକ୍ତି ଭିତରେ ପରିପୂର୍ଣ୍ଣ ହୋଇ ରହିଅଛି। କଳା ଯଦି ଅଛି, ଶକ୍ତି ଅଛି। ଶକ୍ତି ଯଦି ଅଛି, କଳା ମଧ୍ୟ ନିଶ୍ଚିତ ଭାବରେ ପ୍ରମାଣିତ କରିପାରିବ। ଆମେ ମାନବ ସମାଜରେ ଯେଉଁ ସବୁ କାର୍ଯ୍ୟ କରିଚାଲୁଛୁ ଏବଂ ଯେଉଁ ସବୁ କାର୍ଯ୍ୟକୁ ତଦାରଖ କରୁଛୁ, ତାହା ମଧ୍ୟ ଗୋଟେ ଗୋଟେ କଳାର ଅନ୍ତର୍ଭୁକ୍ତ। ଏଥିରୁ ଆମେ ଜାଣିବା ଦରକାର ଯେ ଆମର ଜୀବନକୁ ନିଶ୍ଚିତ ଭାବରେ ସରସ ସୁନ୍ଦର କରିବାକୁ ହେଲେ କଳା ଓ ଶକ୍ତିର ନିତ୍ୟାନ୍ତ ଆବଶ୍ୟକତା ଅଛି। ତ ଛାତ୍ରଛାତ୍ରୀମାନେ, ଆଜି ଏତିକିରେ ରଖୁଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ମୁଁ ତୁମମାନଙ୍କୁ ଆଉ ଅଲଗା ବିଷୟରେ ଆଲୋଚନା କରିବି। ରହୁଛି, ନମସ୍କାର।